ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଭାରତର ଜାତୀୟ ପତାକାକୁ ନେଇ ଦେଇଛନ୍ତି ବଡ଼ ବୟାନ। ସଂଘ ସବୁବେଳେ ଭାରତର ଜାତୀୟ ପତାକାକୁ ସମ୍ମାନ କରେ ଆଉ ଭାରତର ଜାତୀୟ ପତାକା ସହିତ ସଂଘ ସବୁବେଳେ ଛିଡ଼ା ହୋଇଛି ବୋଲି କହିଛନ୍ତି ଭାଗବତ। ଏହା ସହିତ ଭାରତର ଜାତୀୟ ପତାକା ଗେରୁଆ ରଙ୍ଗର ହେବାର ଥିଲା, ହେଲେ ଗାନ୍ଧିଜୀ କିନ୍ତୁ ଏହାକୁ ନେଇ ହସ୍ତକ୍ଷେପ କରିଥିଲେ ବୋଲି କହିଛନ୍ତି ସଂଘ ପ୍ରମୁଖ ମୋହନ ଭାଗବତ। ମୋହନ ଭାଗବତ କହିଛନ୍ତି, ଜାତୀୟ ପତାକା ସବୁଠୁ ପ୍ରଥମେ 1933 ମସିହାରେ ସ୍ଥିର କରାଯାଇଥିଲା। ସେତେବେଳେ ଧ୍ୱଜା ସମିତି ସର୍ବସମ୍ମତିରେ ପାରମ୍ପରିକ ଗେରୁଆ ରଙ୍ଗକୁ ଭାରତର ପତାକା କରିବାକୁ ସୁପାରିଶ କରିଥିଲା। ହେଲେ ସେତେବେଳେ କିନ୍ତୁ ଗାନ୍ଧିଜୀ ଏହାକୁ ନେଇ ହସ୍ତକ୍ଷେପ କରିଥିଲେ ଆଉ ଭାରତର ଜାତୀୟ ପତାକାକୁ ତିନୋଟି ରଙ୍ଗ କରିବାକୁ କହିଥିଲେ, ଯାହାର ସବୁଠୁ ଉପରେ ରହିଥିଲା ଗେରୁଆ ରଙ୍ଗ। ଭାରତର ଜାତୀୟ ପତାକାକୁ ନେଇ ମୋହନ ଭାଗବତ ଦେଇଛନ୍ତି ବଡ଼ ବୟାନ। ସଂଘ ସବୁବେଳେ ଭାରତୀୟ ଜାତୀୟ ପତାକା ସହିତ ଛିଡ଼ା ହୋଇଛି ଆଉ ଏହାର ସମ୍ମାନ ଆଉ ରକ୍ଷା କରିଛି। ମୋହନ ଭାଗବତ ଆହୁରି ବି କହିଛନ୍ତି, ଆମେ କୌଣସି ବି ରାଜନୈତିକ ଦଳକୁ ସମର୍ଥନ କରୁନୁ, ଆମେ କେବଳ ନୀତିକୁ ସମର୍ଥନ କରୁ, ଆମର କୌଣସି ବି ଦଳ ନାହିଁ। ତେବେ ସଂଘରେ ସବୁ ସମ୍ପ୍ରଦାୟର ଲୋକଙ୍କୁ ଅନୁମତି ଅଛି, ଏମିତିକି ମୁସଲମାନ ଆଉ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ମଧ୍ୟ ସଂଘକୁ ଆସିପାରିବେ। ହେଲେ ଯେତେବେଳେ ସେମାନେ ସଂଘକୁ ଆସିବେ, କେବଳ ଭାରତ ମାର ପୁଅ ବୋଲି ପରିଚୟ ରଖି ସଂଘକୁ ଆସିବେ ବୋଲି କହିଛନ୍ତି ମୋହନ ଭାଗବତ। ଗତ କିଛିଦିନ ହେଲା ଆରଏସ୍ଏସ୍କୁ ଲଗାତାର ଟାର୍ଗେଟ କରିବାରେ ଲାଗିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ଏହାପରେ ଆସିଛି ମୋହନ ଭାଗବତଙ୍କ ବୟାନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।